ମେଣ୍ଟାଲ ହାରାସମେଣ୍ଟ କରାଯାଉଛି।
ଡଷ୍ଟବିନ୍, ଟଏଲେଟ୍, ୱାର୍ଡ ସବୁଠି କୁଢ଼କୁଢ଼ ଅଳିଆ, ଗଦା ଗଦା ଆବର୍ଜନା। ଇଏ କେଉଁ ରାସ୍ତାଘାଟ କି ବସଷ୍ଟାଣ୍ଡର ଚିତ୍ର ନୁହେଁ, ଖୋଦ୍ ଭୁବନେଶ୍ବର ଏମ୍ସରେ ଏଭଳି ବିକଳ ଅବସ୍ଥା। ହସ୍ପିଟାଲରେ ଏକଦମ ବିପର୍ଯ୍ୟସ୍ତ ହୋଇଯାଇଛି ପରିମଳ ବ୍ୟବସ୍ଥା। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଠପ୍ ହୋଇଯାଇଛି ସଫେଇ କାମ। ଠିକା ସଂସ୍ଥାର ମନମାନି ଓ ଶୋଷଣ ନୀତି ବିରୋଧରେ ପ୍ରାୟ 1000 କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଡାକ୍ତରଖାନାର ବାହାରଠୁ ଆରମ୍ଭ କରି ବିଭିନ୍ନ ୱାର୍ଡ ଓ ବାଥରୁମ୍ ମାନଙ୍କରେ ଆବର୍ଜନା ଜମି ରହିଛି। କର୍ମଚାରୀଙ୍କ ଅଭିଯୋଗ, ନିଯୁକ୍ତି ଦେଇଥିବା ଠିକା ସଂସ୍ଥା ସେମାନଙ୍କ ଉପରେ ଜୁଲମ କରୁଛି। ନା ଠିକ୍ ସମୟରେ ଦରମା ମିଳୁଛି, ନା ଦରମା ବଢୁଛି। ଏମିତିକି ମାସରେ 4 ଦିନ ଛୁଟି ବି ମିଳୁନି।
କାହିଁକି ଏମାନେ କିଛି ଦୁଃଖ ବୁଝୁନାହାନ୍ତି? ଯେହେତୁ ଯଦି ନ ବୁଝିବେ, ମୁଁ ଏଠି ସୁସାଇଡ୍ କରିବି, ମୁଁ ଏଠି ସୁସାଇଡ୍ କରିବି। ଯେହେତୁ ଏ କର୍ତ୍ତୃପକ୍ଷ ହିଁ ସାମିଲ ଅଛନ୍ତି ଏଥିରେ, ଏମାନେ ଜାଣିକି ମୋତେ ହିଁ ହଇରାଣ କରୁଛନ୍ତି। ଏମାନେ ମୋତେ ଜାଣିକି ହଇରାଣ କରୁଛନ୍ତି, ମୋ ପରିବାରକୁ ବି ହଇରାଣ କରୁଛନ୍ତି। ମୋତେ ସ୍ୱାଧୀନ ଯେହେତୁ ଏ ଭାଇ ଭଉଣୀମାନଙ୍କୁ ସେମାନେ ହଇରାଣ କରୁଛନ୍ତି, ହଇରାଣ କରିବାର ମୁଁ ଯଦି ସେମାନଙ୍କୁ ପ୍ରତିବାଦ କରୁଛି, ପ୍ରତିବାଦ କରିବାରୁ ମୋତେ ହିଁ ହଇରାଣ କରାଯାଉଛି।
କର୍ମଚାରୀଙ୍କ କହିବା କଥା, ପୂର୍ବରୁ ଦୁଇଟି ସଂସ୍ଥା ଅଧୀନରେ ସେମାନେ କାମ କରୁଥିଲେ, ଆଉ ଏବେ ଏକ ନୂଆ ସଂସ୍ଥାକୁ ଏମ୍ସ କର୍ତ୍ତୃପକ୍ଷ ଦାୟିତ୍ୱ ଦେଇଛନ୍ତି। ହେଲେ ଏହି ଠିକା ସଂସ୍ଥା ବିଭିନ୍ନ ସମୟରେ କର୍ମଚାରୀଙ୍କୁ ଶୋଷଣ କରୁଛି। ଇଏସ୍ଆଇ ଓ ଇପିଏଫ୍ରୁ ସେମାନଙ୍କୁ ବଞ୍ଚିତ ରଖାଯାଇଛି। କେହି ପ୍ରତିବାଦ କଲେ ସେମାନଙ୍କୁ ଟାର୍ଗେଟ କରି ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଠିକା ସଂସ୍ଥା କର୍ତ୍ତୃପକ୍ଷ କର୍ମଚାରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଆମେ ଏମ୍ସକୁ ସଫା ରଖୁଛୁ, କିନ୍ତୁ ସିଏ ଆମକୁ ଅଳିଆ କରିଦେଉଛନ୍ତି। ସିଏ ଭାବୁଛନ୍ତି ଆମେ ଅଳିଆ ଗଦାରୁ ଆଇଛୁ ଡଷ୍ଟବିନ୍ରେ, ଆମକୁ ଡଷ୍ଟବିନ୍ରେ ନେଇ ପକେଇ ଦେଉଛନ୍ତି। ଆମେ ତାଙ୍କ ଡଷ୍ଟବିନ୍ ସଫା କରୁଛୁ, ସିଏ କିନ୍ତୁ ନେଇକି ଆମ ଡଷ୍ଟବିନ୍ ଅଳିଆ ଗଦାରେ ପକେଇ ଦେଉଛନ୍ତି। ଆମର କୌଣସି ଦାବି ଏଠି ରହୁନାହିଁ। ଆମର ଗୋଟେ ଇମର୍ଜେନ୍ସି କ'ଣ ପେସେଣ୍ଟ ହେଲା, ଆମ ବାପା ହଉ, ଆମ ମା ହଉ କି ଆମ ରିଲେଟିଭ୍ ହଉ, ତାଙ୍କୁ ଯଦି ନେଇକି ଆସିବୁ, ସେଠି ବେଡ୍ ମିଳିବନି, ଆଇସିୟୁ ମିଳିବନି, ଓଟି ମିଳିବନି। ସେ ଶୁଣୁନାହାନ୍ତି। ଶୁଣୁଥିଲେ ପାଞ୍ଚ ପାଞ୍ଚ ଥର ଷ୍ଟ୍ରାଇକ୍ ହେଲାଣି, ଆପଣ ଆସିଲୁଣି, ପାଞ୍ଚ ପାଞ୍ଚ ଥର ଲେଟର ହେଲାଣି, ପାଞ୍ଚ ପାଞ୍ଚ ଥର ଷ୍ଟ୍ରାଇକ୍ ହେଲାଣି। ଷ୍ଟ୍ରାଇକ୍ର କିଛି ମୂଲ୍ୟ ରହୁଛି ନା? ଏମାନେ ଆମର କିଛି ରଖୁଛନ୍ତି କଥା? କିଛି ରଖୁନାହାନ୍ତି।
ଏଇଟା ହେଉଛି ମିଥ୍ୟା କଥା। ଆମେ ସମସ୍ତଙ୍କୁ ଛୁଟି ଦେଉଛୁ, 4 ଦିନ ଛୁଟି ଦେଉଛୁ। ତାପରେ ଆମର ESI PF କାହାର ପ୍ରୋବ୍ଲେମ୍ ନାହିଁ, ପେମେଣ୍ଟର କୌଣସି ପ୍ରୋବ୍ଲେମ୍ ନାହିଁ। 7 ତାରିଖ 7 ତାରିଖ ଆମେ ତାଙ୍କୁ ଦରମା ଦେଉଛୁ। ଇଏ ଯେଉଁ ଧାରଣା ଦେଇଛନ୍ତି, ତାର ଯେଉଁ କଥାବାର୍ତ୍ତା ଆମର ସହ ଅଛି, ତାର ସହିତ ଆମର କଥାବାର୍ତ୍ତା ଚାଲିଛି, ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ତାପରେ ଯାହା ମ୍ୟାନେଜମେଣ୍ଟ କରିବ କି ଆମେ ଯାହା ଇଏ କରିବ, ସେ ଆମେ କହିବୁ, ଆଉ କ'ଣ ଅଛି।
ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏଣୁ ତୁରନ୍ତ ଠିକା ସଂସ୍ଥା ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।